ଠେଲି ଦଉଛ ମତେ। ଏଇ ଯୋଉ ଇଏ ଟୋକା ଠେଲି।
କୋଉଟା ଭାଇ?
ଦେଖନ୍ତୁ, ଅନେକ କଥା ସାମ୍ନାକୁ ଆସୁଛି, କାରଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶାଳୀଙ୍କର ଏବେ ଅତି ନିକଟରେ ବାହାଘର ହୋଇସାରିଛି ଏବଂ ନିଜ ସ୍ତ୍ରୀଙ୍କ ସହିତ ଝଗଡ଼ା ହେବା, ପ୍ରତିଟି ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେବା ଏ କମନ କଥା, କିନ୍ତୁ
ହେଇଯିବ। ମୁଁ ତ 2 ଦିନ ହେଲା, ଇଏ ଯେଉଁ ବୁଧବାର ଦିନ, ଗୁରୁବାର ଦିନ ସୁଇଚ୍ ଅଫ୍ ଦୁଇ ଝିଅଙ୍କର ହେଇଗଲା। ଗୁରୁବାର ଦିନ 3ଟା ବେଳକୁ ଝିଅ ଫୋନ୍ କରିଥିଲା, ହେଲା 3ଟା 10-15 ବେଳକୁ ତା ମା ଧଇଲା। ସେଠୁ ମା କହିଲା, ଆଉ କ'ଣ କରୁଛୁ? ନା ମୁଁ ଖାଉଛି। ଆଉ ତୋ ମର୍ଣ୍ଣିଂ ଡ୍ୟୁଟି ଥିଲା? କହିଲା ହଁ। ଆଉ ଖାଇସାରେ କଥା ହେବା, ଏତିକି। ତା ବର, ତା ଯେଉଁ ଜଇଁ, ସାନ ଜଇଁ, ସେ ଫୋନ୍ କରିଥିଲା, ସେ ଆଉ ସୁଇଚ୍ ଅଫ୍ କଲା ସନ୍ଧ୍ୟାବେଳକୁ, ଉଠେଇଲାନି 5ଟା ବେଳକୁ। ସେ ସେଇଠୁ କ'ଣ କଲା, ଏଠୁ ମୁଁ କହିଲି ହଉ ଦେଖିବା କାଲି କରିବା। ଏଠୁ ପୁଣି ଜଇଁ ଫୋନ୍ କଲେ, ଆଉ ବୋଉ ଆଉ କାହିଁ ସୁଇଚ୍ ଅଫ୍ ଦେଖାଉଛି, ମୁଁ ରାତିରେ 2-4 ଥର ଖଣ୍ଡେ କଲିଣି। ଆଉ ଏଠୁ ହଉ ସକାଳୁ ସେଠୁ ଲଗେଇଲା ବେଳକୁ ସୁଇଚ୍ ଅଫ୍। ସେଇଠୁ ମୁଁ କହିଲି ଆଉ ରୋଷେଇ କର, ସୁଇଚ୍ ଅଫ୍ ତ କେବେ କରେ ନା ମୋବାଇଲ, ଏହାର କାହିଁ କ'ଣ କାରଣ ମୁଁ କିଛି ବୁଝିପାରୁନି। ସେଇଠୁ ବଡ଼ ଝିଅ 12:40ରେ ମୁଁ ଫୋନ୍ କଲି ବଡ଼ ଝିଅ ପାଖକୁ, ବଡ଼ ଝିଅ ସୁଇଚ୍ ଅଫ୍ କଲା। ମୁଁ କହିଲି ରୋଷେଇ କରିଥିଲୁ, ମୁଁ କହିଲି ସେ ଭାତ ଫାତ ପାଣି ଫାଣି ପୁରେଇ ଦେଇ ଚାଲ ଯିବା। ମୁଁ ସନ୍ଦେହ ଘରେ ରହିଲୁ, ଆସିଲୁ କିମ୍ସ ହସ୍ପିଟାଲ। ସେଇଠୁ 3ଟା 45ରେ ସେ ସାଇନ୍ କରିକି ପଳେଇ ଆସିଛି। କହିଲା ମୁଁ ମାର୍କେଟିଂ କରି ଯିବି, ଆଉ ମୁଁ ସାଇନ୍ କରିଦେଇ ପଳେଇ ଯାଇଛି ହଷ୍ଟେଲ। ସିଏ ସେମାନେ ଆମ ହଷ୍ଟେଲକୁ ଆମେ ବୁଝିକି ଆଇଛୁ ହସ୍ପିଟାଲ। ହଁ, ସେ ଗାଇନିଂରେ ଷ୍ଟାଫ୍ ନର୍ସ କଲେ। ଆଉ ପାଇଲୁ। ସେଠୁ କହିଲେ ଆଜି ବୁଧବାର ତାର ନାଇଟ୍ ଡ୍ୟୁଟି ଅଛି, ନାଇଟ୍ ଶୋ, ଆଉ ତୁମେ ଗୋଟେ କାମ କର, ଆସି ରୁହ ଏଇଠି, 8ଟା ପରେ ଯିବ, ସେ ଆସିବ ସାଇନ୍ କରିବାକୁ, ସରସ୍ୱତୀ ସେଠି ଦାନା, ଆଉ ସେ ଆସିବ। ସେ ସିକ୍ୟୁରିଟି ଗାର୍ଡ଼ ଆମେ କହିଲୁ, ସେ କହିଲେ ଅପେକ୍ଷା କର। ଆମେ 8:30 ଅପେକ୍ଷା ହେଲୁ, ଆଉ ଦେଖା ହେଲାନି। ମୁଁ ସେଇଠି ଫୋନ୍ କଲି, ସେଇ ସୁଇଚ୍ ଅଫ୍। ଆଉ ଚାଲ, ଏମିତି 9ଟା ରାତି ହେଇଗଲା, ଫେରିଲୁ। ତା ପୂର୍ବରୁ ଆମେ ଏଠି ଆସିକିରି 4 ଜଣ ଚେକଅପ୍ କରି ଗଲୁ ଯେ ତାଲା ପଡ଼ିଛି, ପଳେଇଲୁ। ହଁ, ସିଟୁ ଏଇଠୁ ହେଇକିରି ସିଟୁ ଯାଇଥିଲୁ କିମ୍ସ। ତାପରେ ଆମେ ଗଲୁ, ରହିଲୁ, ସେଇଠୁ ସୁଇଚ୍ ଅଫ୍ ହେଲା। ଆଉ ଜ୍ୱାଇଁଙ୍କର ଫୋନ୍ ଇଏ ହେଉଛି, ରିଙ୍ଗ ହେଉଛି, ସେ ଆଉ ଉଠଉନାହାନ୍ତି। ଆଙ୍କର ରିଙ୍ଗ ହେଉଛି, ଉଠଉନାହାନ୍ତି, କାରଣ କ'ଣ? ମୁଁ କହିଲି ରହସ୍ୟ ଗୁଡ଼ା କ'ଣ ରହିଛି। ଆଉ ଏମିତି ରହିଲୁ ସନ୍ଦେହରେ। ସେଇଠୁ କାଲି ସେଇଠୁ ଗଲୁ କେଉଁଠିକି, ଆମର ଥାନାକୁ। ହଁ, ଥାନା କହିକି ରେଫର ଦେଇକି ଆଇଥିଲି। ସେଇଠୁ ତାପରେ କାଲିଠୁ 9ଟା ରାତି ପର୍ଯ୍ୟନ୍ତ ଜଗିଲି। ହଁ, ସେଟାକୁ ପାଇଲିନି, ସେଇଠୁ ପଳେଇଲି। ଆଜି 5ଟା ପୂର୍ବରୁ ଆସିକି ଜଗିଲି। ଜଗିଲା ପରେ ସେ ତାଲା ପଡ଼ିଛି, ତାଲା ପଡ଼ିନି, ଖୋଲା ହେଇଛି, ଖୋଲା ଅଛି, ଗାଡ଼ି ସେଠି ଆଗେ ଥୁଆ ହେଇଛି। ଆଚ୍ଛା, ମୁଁ ସେଇଠୁ ପଳେଇ ଆଇଲି ପଦାକୁ। ଆମର ମାଉସୀ ହେବ, ମୁଁ କହିଲି ମାଉସୀ ତାଲା ଖୋଲା ଅଛି, ସେଇ ଘରେ ଅଛି। ମୁଁ ପଳେଇ ଆଇଲି, ମୁଁ ଫୋନ୍ କରିଦେଲି ଜଣକୁ ଆମ ଏଇ ଜାଗାକୁ। ସେଇଠୁ ସେ ଯେ ବାହାରିକି ଆଇଲା, ମୁଁ ତାକୁ ମାଡ଼ି ବସିଲି, ସେ ଜଇଁ ଆମର ମାଡ଼ି ବସି ତାକୁ ନେଇଗଲି ଅଲଗା ଜାଗାକୁ, ନେଇ ତାକୁ ବସେଇଲି, କବୁଲେଇଲୁ। ଆଉ ମୁଁ କହିଲି ମୁଁ ଯଦି ଏଇନା ଫୋନ୍ କରିବି ଥାନାକୁ ଆସିବ। ସେଠୁ ନାଇଁ ରୁହ, ଆମ ଏଇ ଏରିଆ ଏଇ କଲୋନୀ ଲୋକ କହିଲେ ଭାଇ ରୁହ, ଥାନାକୁ ଏଇନା ଫୋନ୍ କର ନା, ତ ପଚାର ସେ କେଉଁ ସେ ଝିଅକୁ ରଖିଛି।
ଆଜ୍ଞା, କ'ଣ ସନ୍ଦେହ, କାହିଁକି ସେ ହତ୍ୟା କଲା, କ'ଣ ସନ୍ଦେହ ହେଉଛି ଆପଣଙ୍କର?
ଆମେ କିଛି ସୁରାଗ ପାଉନି ତାର। ସେ ସାନ ବଡ଼ ଝିଅ 2 ବର୍ଷ ହେଲା ଶାଶୁଘରେ ଥିଲା, ସେ ଆଜି ବାର ଦିନ ତାକୁ ନେଇକି ଯାଇଛି ବଡ଼ ଝିଅ। ଝିଅ ତାର ସାନ ଝିଅ, ସେ କିମ୍ସରେ ରହେ, ହଷ୍ଟେଲରେ ରହେ, ସେ ତାର କଟକରେ ଯାଏ ଯିବା ଆସିବା କରେ। କଟକ ସେ ବାହା ହେଇଛି।
ମଧ୍ୟରେ କିଛି ଝଗଡ଼ା ହେଉଥିଲା କି?
ସ୍ୱାମୀ ସ୍ତ୍ରୀ ସିଏ କ'ଣ ତାଙ୍କର 8 ଦିନ ଭଲ 8 ଦିନ ଖରାପ ଏମିତି କହେ ଆମକୁ। କହିଲା ବୋଉ ଏମିତି ଏମିତି ମୋତେ କହ, ତୁ ବୋଉ ବାପା ମା ଯଦି କହିବୁ କିରୋସିନ ପକେଇ ପୋଡ଼ିଦେବି। ଏମିତି ସାମାନ୍ୟ କିଛି ନାହିଁ, ମାଇପ ଭଳିଆ କହୁଥିଲି ଭଳିଆ କେଁ କଟର ଲଗେଇବ ତା ସାଙ୍ଗରେ।
ଆଚ୍ଛା ମଉସା, ଯେତେବେଳେ ସକାଳେ ଯୋଉ ଧରିଲେ ଜୁଆଇଁ ମାଡ଼ି ବସିଲେ, ସେ କଣ ସ୍ୱୀକାର କଲା, କଣ କହିଲା ଆପଣଙ୍କୁ?
ହଁ, ଚିତ୍କାର କଲା ନା ମୁଁ ପଳେଇବି, ମୁଁ କ'ଣ କରୁଛି, ମୋତେ କାହିଁ ଧରୁଛ?
ହଁ,
ହଁ, ମୁଁ ଧରିଛି କାହିଁକି? ମୁଁ ତା ଶୋଧିଲି, ମୁଁ ଧରିଛି କାହିଁକି, ଚାଲ ସେଠି।
ତାପରେ?
ତାକୁ ସେଠି ମାଡ଼ି ବସି ଧରିକି ତାକୁ ନେଇଗଲି, ବସେଇଲି ଗୋଟେ କବାଟ ପାଖରେ।
ଆଜ୍ଞା,
ମୁଁ ଏଠୁ ଫୋନ୍ ଫାନ୍ କରିଦେଲି ଆଉ।
ହଁ,
ହଁ, ତାପରେ ପଚରା ଉଚରା ହେଲା। ସେଠୁ କହିଲା ମୁଁ ଏଠି ଏଇଠି ରହୁଛି ଆଉ ହଁ ସିଆଡ଼େ ମୁଁ ରହୁଥିଲି।
ଟିକେ ଦେଖାଯାଉ।
ଆଉ ଯେଉଁ କ'ଣ ଏଇଟା
ତାପରେ କଣ କହିଲା ସେ, ମୁଁ ମାରିଛି ବୋଲି ନା କଣ?
କହିଲା ମୁଁ ମାରିଛି। ମୁଁ କହିଲି କେଇ ଜଣ ମାରିଛ? ମୁଁ 2 ଜଣ ମାରିଛି। ମୁଁ କେମିତି ମାରିଛ? ମୁଁ ହାଣି ଦେଇଛି।
କାହିଁ ମାରିଲା କେମିତି?
ହଁ, କହିଲା ସେ ଘରେ ମୁଁ ହାଣିଦେଲି ଆଉ ସେ ଘରେ। ଆଉ କେଇ ଦିନ ହେଲାଣି? ନା 2-3 ଦିନ ହେଲାଣି। ଏତିକି ତ କହିଛି। ଆଉ ଆମେ କନ୍ଦା ବୋବା କହିଲୁ, ମନ ଏମିତି ଆଉ କ'ଣ କହିବି ଆଉ, ତାପରେ ତ ରହିଛି ଆଉ।
ନାଁଟା ଭାଇ ଆପଣଙ୍କର?
ସୁଦାମ ସେଠି।